ଏଇଟା ଦେଖୁନ୍, ସକାଳୁ ଏଇଟା ମିଠା ବନଉଛନ୍। ଦିନ ମଙ୍ଗଳବାର ଦିନ ସକାଳୁ ହେଲେ ଏଇଟା। ଆଉ ଏଇଟା ଗୁଲାବଜାମ ଲାଗି ରେଡ଼ି କରୁଛନ୍। ଆଉ ତ ଚାଲିଥିସି ଏନ୍ତା ବିହାଘରେ। ଆମର୍ ତ ମିଠା ନିହାତି ଆମର୍ ଦରକାର। ଆମେ ଟିଫିନ୍ ଦେସୁଁ ବହୁତଟେ, ପୁରା ବେଲା ତକ୍ ସକାଲୁ ଯେ ଚାଲିଥିସି। ବେଲା କାଁ ଯେ ଏନ୍ତା ସବୁକୁ ବି ଦେସୁଁ ଟିଫିନ୍। ଆଉ ଜଣେ ଜଣେ ନାଇଁ ବି ଖାଏଁ ବୋଲସନ୍। ଆଉ ଆମର୍ ମିଠାଟା ନିହାତି ଦରକାର, ବହୁତ ମିଠା କରସୁଁ। ଆଉ ଦେଖୁନ୍, ଏଇଟା ଗୁଲାବଜାମ। ଆଉ ବିହାଘରେ ଗୁଲାବଜାମ ନି ବନାବି ବୋଇଲେ କାଁ ମଜା ଲାଗ୍ବା ବିହାଘର? ଆମେ ବିହାଘରଟା ବେଶୀ ଭଲ୍ ଲାଗ୍ସି, ଖାଇସୁଁ। ଆଉ ଏଇଟା ତ ଗୁଲାବଜାମ ଛାଣୁଥିଲେ, ତାପରେ ଗଜା ମିଞ୍ଚି ଫେର୍ ବନାବେ। ଆଉ ରସଗୋଲା ହେନ୍ତା ମାନେ ଘିନି ଆନବେ। ଆଉ ତାପରେ ଏଇ ଜାଗାକେ ସଜା ହେବା ବି, ଏଇଟା କରାହେବା, ଇନ ଡାଇନିଂ ପକାବେ। ଏଇଟା କରି କୁରା ସାରିଲେ ଆଉ ଫେର୍ ରାତିରେ ଦେଖିବେ, ରାତିରେ ଫେର୍ କରୁଛନ୍। ସକାଲର ଭୋଜି ଲାଗି ରେଡ଼ି ସବୁ ମାନେ। ଏଟା ସବୁଆଡ଼େ ହେଇଥିଲା। ଏପଟେ ତ ଆମେ ଖାଉଥିଲୁ, ଯେନ୍ 2 ଦିନ ଆଗରୁ ରନ୍ଧା ହେଲା, ଆମର୍ ପୂଜା କରାହେଲା ଆଗରୁ। ଏପଟେ ଏଇଟା ଖୁଆଖୁଇ କରାହଉଥିଲା, ରାନ୍ଧୁଥିଲେ ସେପଟେ। ସେ ବ୍ରାହ୍ମଣ ମାନେ ଏଇଟା ଯେନ୍ କରୁଛନ୍, ମିଠା କରୁଛନ୍, ହେନ ରାନ୍ଧୁଥିଲେ, ଇନ ଖାଉଥିଲୁ। ଏଇଟା ସେ ଯେନ୍ ଫୁଲ୍ ଗଛ ଗୁଜା ଥିଲା, ସେନ ଏଇଟା କରାହେଇଛି ଘରେ। ଆଉ ଗୋଟେ ବାହାରେ ଟିକେ ପଡ଼ିଆରେ ଭୋଜି ଲାଗି କରାହେଇଛି ସେନ, ବଡ଼ ପଡ଼ିଆ। ବହୁତ ଲୋକ ହେଲେ ବହୁତ ବଡ଼ ଜାଗା ଦରକାର ହଉଥିଲା। ଆଉ ଏଇଟା ଭୋଜିର୍ ଲାଗି ଆଘର ଦିନ ରେଡ଼ି କରୁଥିଲେ। ମଞ୍ଚୁରିଆନ୍ ବନାବାଲେ କୋବି କାଟୁଛନ୍। ଆଉ ରାତିନୁ ରାତିର୍ 12 ବଜେରୁ ରେଡ଼ି କରି ଆମୁ ବୋଲି କହୁଥିଲେ। ଆଉ ଏଇଟା ମିଠା ମୁଠି ବି ବନଉଥିଲେ, ରୁଟି କରୁଛନ୍, ଆଉ ତାପରେ ମିଠା ଫେର୍ ବନେଇଛନ୍। ସବୁ ଆଘର ଦିନ ତ କଲେ ଯାଇକିରି ହେସି ଭୋଜି ମାନେ, ଆଉ ରାତିନୁ ବି ରାନ୍ଧସନ୍। ଆଉ ସକାଲୁ 10 ବଜେକେ ରେଡ଼ି ହେଇଯାଇଥିଲା ନା, ପୁରା ରନ୍ଧା ରନ୍ଧି ସରିଥିଲା ନ ବୋଲୁଥିଲେ। এখন ଏଇଟା 10 କି 11 ବାଜିଥିଲା ନ ହେଲେ। ଆଉ ସବେ କାମେ ଲାଗି ପଡ଼ିଛନ୍। ଆମେ ତ ପଲେଇ ଆସିଥିଲୁନ, ସେ ଥିଲେ ଯେ ଏଇଟା ସୁଟିଂ କରିଦେଇଛନ୍। ଆମେ ଆସୁଛୁଁ, ଯାଉଛୁଁ। ଆଉ ଛୁଆମାନଙ୍କର ଏକ୍ଜାମ୍ ଅଛି ଆଉ ବୋଇଲେ କେତେ ବନ୍ଦ କର୍ମି ପଢ଼ା। ଆଉ ଇଆଡ଼େ ଡେକୋରେଟ୍ ବି କରୁଛନ୍, ଏଇଟା ଗେଟ୍ ଗୁଟା ଲଗଉଛନ୍। ଯାର୍ କାମେ ସେ ଲାଗିଛନ୍ ପୁରା ଜୋରସୋରରେ। ଦେଖୁନ୍, ଏଇଟା ବି ଗେଟ୍କେ ଆଗ ଡେକୋରେଟ୍ କରିବେ, ତାପରେ ଲଗାବେ। ଏଇଟା ସବୁ ଭିତରେ ହେବା, ଷ୍ଟେଜ୍ ହେବା। ଆଗକେ ଦେଖୁନ୍ ଭିଡ଼ିଓ। ଆମର ତ ଏନ୍ତା।
Hello guys, good morning. ବାହାରିଲୁ, ଆଜି ଅଛି ଆମର ରିସେପସନ୍।
ଆଉ ଏଇଟା ଆମେ ଗାଁରେ ପହଞ୍ଚି ପଡ଼ିଲୁ। ଆଉ ମୁଇଁ ନେଇକିରି ଯିବାର ଥିଲା, ଏକା ସାଙ୍ଗେ ଯିବାର ଥିଲା ଆମର ରୀତାର ସାଙ୍ଗେ। ଆଉ ଛୁଆମାନେ କେନ ହେଲେ ବାହାରସନ୍ ଜଲ୍ଦି ଟିକେ, ହେଲେ ଆମେ ପଛେ ଆସିଲୁ, ହେଥିର୍ଲାଗି 11 ବାଜିଥିଲାନ। ଆଉ ଏଇଟା ସେ ଷ୍ଟେଜ୍। ଏଇଟା ଦେଖୁନ୍, ଆମ ରୀତାର ବାବୁ। ଷ୍ଟେଜ୍ ହେଇଗଲା ରେଡ଼ି। ଆଉ ଏଇଟା ଷ୍ଟେଜ୍କେ ଆସୁଥିନୁ ସବେ ଯାକର। ଆଉ 11 ବାଜିଥିଲା, ନି ଆସିଥି ହେତେ ଲୋକ୍। ଷ୍ଟେଜ୍ରେ ଯେନ୍ ଏଇଟା କରସନ୍ ନହେଲେ ମାନେ ଫଟୋ ହେବାର୍ ଲାଗି ଏଇଟା କଥା ହଉଥିଲେ ଯେ ଦେଖେଇଦେଲି ଟିକେ। ଏଇଟା ସବୁ ଆମର୍ ଘରର୍ ଲଡ଼କି ମାନେ ଟିକେ ବେଶୀ ଅଛନ୍ ଆମର୍ ଘରେ, ପିଲା ସଂଖ୍ୟା କମ୍। ରିଚାକେ ଯେ ଜର୍। ଦେଖୁନ୍, ଫଟୋ ହେଇଗଲେ ଆରମ୍ଭ। ମେଲା ଥିଲା ଯେ ଆମେ ସବେ ଫଟୋ ଟିକେ ଟିକେ ହେଇଦେଲୁ। ଏଇଟା ଦେଖୁନ୍, ଆମର୍ ସୋନପୁରର ମଝିପଡ଼ାରୁ ବହୁତ ଯାଇଥିଲେ, ଡାକିଥିଲୁ, ନାନୀ ଡାକିଥିଲେ, ତାକର୍ ସାଙ୍ଗମାନେ ଏଇଟା। ଆଉ ଏମାନେ ଭିଡ଼ିଓ ଦେଖ୍ସି ବୋଲି ଆନ ଭିଡ଼ିଓ ଟିକେ କର୍ମି ବୋଇଲି। ଏଇଟା ବି ଆମର୍ ସାଙ୍ଗ ବୋଲୁ ଆମର୍ ସେନୁ। ହେଟା ମୋର୍ ଦାଦା ମାନେ ଆସିଥିଲେ, ଫଟୋ ହଉଥିଲୁ। ଆଉ ଏଇଟା ବି ସୋନପୁରର। ଆଉ ଆମର୍ ହିରୋଇନ୍କେ ଦେଖୁନ୍, ଆନ୍ତତେ ଟିକେ ଆଗ ସୁଟିଂ କର୍ମି ବୋଇଲି। ସୁଟିଂ କଲନ କିନି ନାନୀ ବୋଲି ପଚରାଲା ଯେ। ଆଉ ଘରେ ତ ପୁରା ବିଜି ରହିଯାଏ ନିଜର ବିହା ଘରେ, ଆଉ କେନ କରିହେସି ସୁଟିଂ ହେତେ। ପାସରି ଦେଲି ବି। ଆଉ ହେତେ ଭିଡ଼ ହଉଥିଲେ ଯେ ଘାଏ ଘାଏ ପୁରା ବହୁତ ଭିଡ଼, ଆର୍ ଘାଏ ଘାଏ ଯେ ଟିକେ ଖାଲି ଖାଲି ରହୁଥିଲେ, ସେତେବେଲେ ଆମେ ଫେର୍ ଫଟୋ ହେଇ ଦଉଥିଲୁ। ଆଉ ମୁଇଁ ତ ଥିଲି ସେ ତାର୍ ସାଙ୍ଗେ ଯେ ଆଉ ହେତେ ସୁଟିଂ ବି ନି କରିନ। ଯେତେବେଲେ ବି ଥିବେ ବିଜିରେ ଥିବେ। ଘରର୍ ବିହାରେ କିଏ ଆର୍ ଖାଲି ଥିସି କେଁ? ବିଜି ବେଲେ ବି ଖାଲି କଥାବାର୍ତ୍ତା ହେବା କଥା, ଚମକନେ କିଏ ଆସିଲେ ନି ଆସିଲେ, ଖାଇଲେ ନି ଖାଇଲେ, ସବୁ ଦେଖାଦୁଖି। ଆଉ ଏଇଟା ଖାଉଥିଲେ ଏଠାନ ଭୋଜି ଷ୍ଟେଜ୍ ପାଖେ କରାହେଇଥିଲା। ଏନ LCDରେ ଲଗା ହେଇଥିଲା, ଚାଲୁଥିଲା ଭିଡ଼ିଓ ମାନେ। ଆଉ ଏଇଟା ଡାଇନିଂ ଏପଟେ କରାହେଇଛି ଏତ୍କିଟେ। ଆଉ ଆର୍ ଏପଟେ ସାଇଡ଼୍ରେ ଟାଟରରେ ଲଗା ହେଇଛେ ଚାଟ୍, ଚାଉମିନ, ଝିଲପି। ଆମେ ତ କିଛି ଖାଇନି, ଆର୍ ଖାଇବାର୍ ଲାଗି ମନ୍ ନି ଲାଗେ ଘରଟା ଆମକୁ କିଛି। ଆଉ ଏଇଟା ଏମାନେ ଷ୍ଟାଚୁ ବି ରଖା ହେଇଥିଲେ, ଏମାନଙ୍କୁ ଷ୍ଟାଚୁ ବନେଇକିରି ଦେଖୁଥିନୁ, ରଖା ହେଇଥିଲା ଗେଟ୍ ସାମ୍ନାରେ। ଏଇଟା ଗୋଟେ ଭଲ୍ ଲାଗ୍ସି ସବୁ ଟିକେ ଟିକେ। ଏବେ ତ ଚାଲିଛି ଏଇଟା ମାନେ। ଆଉ ଦେଖୁନ୍, ଏଇଟା ସରିଗଲା ଆମର୍ ଭୋଜି, 4 ବାଜିଥିଲାନ। ଆଉ ଇନଟା ହେନ୍ତା ଗୁଟେ ଗୁଟେ ଖାଉଥିଲେ ତାଲି। ତାପରେ ଘରେ ପଟେ ବି କରାହେଇଥିଲା, ସେନ ବି ଖାଉଥିଲେ ଲୋକ୍। ଆଉ ଇନଟା ସରିଥିଲେ ନ, ଏଇଟା କିଏ କେନ୍ତା ଖାଉଥିଲେ। ଲେଟ୍ରେ ଯିଏ ଚାକିରି ଚୁକରା କରୁଛନ୍, ଛୁଟି ନି ହେଲେ ଆର୍ ଯିବେ କାଁ 4 ନି ବାଜିଲେ। ଏଟା ହେଥିର୍ଲାଗି ଆସୁଥିଲେ ତାଲି ରାତି ତକ୍ ଗୁଟେ ଗୁଟେ, ଆର୍ ରାତି ତକ୍ ଆସୁଥିଲେ। ଆମେ ଥିବାର୍ ତକ୍ ତ, ଆମେ ତ ରାତିରେ ଆସ୍ଲୁ। ତାପରେ ଏଇଟା ଆମେ 4:30 ହେଇଥିଲାନ, ଖାଇ ଯାଇଥିଲୁ। ଆମେ ତିନି ଜଣ ଏଇଟା ବାକି ଥିଲୁ ଖାଇବାର୍ ଲାଗି। ଆଉ ଏଇଟା ଖାଉଥିଲୁ। କେତେ ଆଇଟମ୍ ହେଇଥିଲା, ପାସରି ଦେଲି, ଫଟୋଟେ ନି ଉଠାଲିନ। ଆଉ ସିଧା କେତେ କଥାବାର୍ତ୍ତା ହେଲୁ, ଆ ଭଲିଆ ନି ଲାଗୁଥାଇ। ଫେର୍ ତ ଛୁଆମାନଙ୍କର ପଢ଼ା ଲାଗି ଆସିଲେ ଯାଇକରି। ଆଉ ରାତିରେ ଏଇଟା ଲେଟ୍ରେ ତ ଖାଇଥିଲୁ, ରାତିରେ ସବେ ମାଂସ ମୁଢ଼ି ଖାଉଛୁ ଆଉ ମଟନ୍ ମୁଢ଼ି। ଆମେ ତ ଟାଟରରେ ନି ଖାଇ ନାହେଲେ।